ନମସ୍କାର, ମୁଁ ଚନ୍ଦ୍ରପ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆମମାନଙ୍କର ଏହି ପ୍ରିୟ କାର୍ଯ୍ୟକ୍ରମ ଜୀବନ୍ତ ଆହାରକୁ ଦେଖୁଥିବାରୁ ବିଶେଷ ବିଶେଷ ଧନ୍ୟବାଦ। ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିନାହାନ୍ତି, ତାହେଲେ ଦୟାକରି ଆପଣମାନେ QT The Bread of Life YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟମାନଙ୍କ ନିକଟରେ ଏହି ବାକ୍ୟକୁ ପହଞ୍ଚାଇବା ପାଇଁ ସେୟାର କରନ୍ତୁ। ପୁଣି ଆପଣଙ୍କର ସୁଚିନ୍ତିତ ମତାମତ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ଦେଖୁ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ହଜି ଯାଇଥିବା ବିଷୟକୁ ଫେରି ପାଇବାର ଆନନ୍ଦ। ଏଠାରେ ଏହି ପ୍ରକାର ଲେଖା ଅଛି, ଆଉ କରଗ୍ରାହୀ ଓ ପାପୀ ଲୋକ ସମସ୍ତେ ତାହାଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ। ସେଥିରେ ଫାରୂଶୀମାନେ ଓ ଶାସ୍ତ୍ରୀମାନେ ବଚସା କରୁ କରୁ କହିଲେ, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ତହିଁରେ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ତୁମ୍ଭମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ତାହାର ଯଦି 100 ମେଣ୍ଢା ଥାଏ, ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ହଜିଯାଏ, ତେବେ ସେ 99କୁ ପ୍ରାନ୍ତରରେ ଛାଡ଼ି ସେଇ ହଜିଥିବା ମେଣ୍ଢାଟି ନ ପାଇବା ପର୍ଯ୍ୟନ୍ତ ତାହାକୁ ଖୋଜେ ନାହିଁ? ପୁଣି ପାଇଲେ ସେ ତାହାକୁ ଆନନ୍ଦରେ କାନ୍ଧେଇ ଘରକୁ ଘେନି ଆସେ। ପୁଣି ଆପଣା ବନ୍ଧୁ ଓ ପ୍ରତିବାସୀମାନଙ୍କୁ ଡାକି ଏକତ୍ର କରି ସେମାନଙ୍କୁ କହେ, ମୋ ସାଙ୍ଗରେ ଆନନ୍ଦ କର, ଯେଣୁ ମୋହର ହଜି ଯାଇଥିବା ମେଣ୍ଢାଟି ପାଇଲି। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। ଅଥବା ଏପରି କେଉଁ ସ୍ତ୍ରୀଲୋକ ଅଛି ଯେ ତାହାର ଯଦି 10ଟି ଟଙ୍କା ଥାଏ, ଆଉ ସେଥିରୁ ଗୋଟିଏ ହଜିଯାଏ, ତେବେ ସେ ଦୀପ ଜାଳି ଘର ଝାଡ଼ି ତାହା ନ ପାଇବା ପର୍ଯ୍ୟନ୍ତ ଯତ୍ନରେ ଖୋଜେ ନାହିଁ? ପୁଣି ତାହା ପାଇଲେ ସେ ଆପଣା ବନ୍ଧୁ ଓ ପ୍ରତିବାସୀମାନଙ୍କୁ ଡାକି ଏକତ୍ର କରି କହେ, ମୋ ସାଙ୍ଗରେ ଆନନ୍ଦ କର, ଯେଣୁ ଯେଉଁ ଟଙ୍କାଟି ହଜି ଯାଇଥିଲା ତାହା ପାଇଲି। ମୁଁ ତୁମମାନଙ୍କୁ କହୁଅଛି, ସେହି ପ୍ରକାରେ ଯିଏ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା। କର ଆଦାୟକାରୀ ଓ ପାପୀମାନେ ଯୀଶୁଙ୍କ ନିକଟକୁ ତାହାଙ୍କ ବାକ୍ୟ ଶୁଣିବା ନିମନ୍ତେ ଏକତ୍ରିତ ହେବା ଦେଖି ଫାରୂଶୀ ଓ ଶାସ୍ତ୍ରୀମାନେ ଯୀଶୁଙ୍କୁ ପାପୀମାନଙ୍କ ସହିତ ମିଳାମିଶା କରୁଛନ୍ତି ବୋଲି ସମାଲୋଚନା କରିବାକୁ ଲାଗିଲେ। ଏଥିଉତ୍ତାରେ ଯୀଶୁ ହଜି ଯାଇଥିବା ମେଷ ଓ ହଜି ଯାଇଥିବା ମୁଦ୍ରାର ଦୃଷ୍ଟାନ୍ତ ବ୍ୟବହାର କରି କହିବାକୁ ଲାଗିଲେ ଯେ ଈଶ୍ୱର ପାପୀମାନଙ୍କ ଅନୁତାପ ଓ ମନ ପରିବର୍ତ୍ତନରେ ଅଧିକ ଆନନ୍ଦିତ ହୁଅନ୍ତି। ହଜି ଯାଇଥିବା ମେଷଗୁଡ଼ିକୁ ଖୋଜି ପାଇବା ନେତାମାନଙ୍କର କାର୍ଯ୍ୟ ଅଟେ। ତଥାପି ସେମାନେ ଯେହେତୁ ମେଷ ପାଳକ ନଥିଲେ, ତେଣୁ ଗୋଟିଏ ହଜି ଯାଇଥିବା ମେଷକୁ ଖୋଜି ପାଇବାର ଆନନ୍ଦ ବିଷୟରେ ଜାଣିନଥିଲେ। ତେଣୁ ସେମାନେ ଈଶ୍ୱରଙ୍କ ଭୋଜରେ ଭାଗ ନେବାକୁ ଅସମର୍ଥ ହେଲେ। ଆସନ୍ତୁ, ଈଶ୍ୱର କିଏ ଅଟନ୍ତି ଏହି ଶାସ୍ତ୍ରାଂଶରେ ଆମମାନେ ଦେଖିବା। ଈଶ୍ୱର ହଜି ଯାଇଥିବା ଆତ୍ମାକୁ ନ ପାଇବା ପର୍ଯ୍ୟନ୍ତ ଖୋଜନ୍ତି। ଆମେ ଯେଉଁମାନେ ହଜି ଯାଇଥିଲୁ, ପିତାଙ୍କ ପ୍ରେମ ଏବଂ ପରିଶ୍ରମ ଦ୍ୱାରା, ଯେ କ୍ରୁଶରେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ବଳିଦାନ ଦେବା ଦ୍ୱାରା ଖୋଜାଯାଇଛୁ। ଆମେ କେବେ ବି ଭୁଲିଯିବା ଉଚିତ ନୁହେଁ ଯେ ଈଶ୍ୱର ଆମକୁ କେବେ ହେଲେ ପରିତ୍ୟାଗ କରିବେ ନାହିଁ। ଯେହେତୁ ସେ ଆମକୁ ଖୋଜି ପାଇଅଛନ୍ତି, ଆମକୁ ଦେଇଥିବା ପ୍ରେମ ହେତୁ ଆମେ କୃତଜ୍ଞପୂର୍ଣ୍ଣ ଜୀବନ କାଟିବା ଆବଶ୍ୟକ। ଏହି ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆମମାନେ ଦେଖିବା। 5ରୁ 7 ପଦ ଓ 9ରୁ 10 ପଦ ମଧ୍ୟରେ ଆମ୍ଭେମାନେ ଈଶ୍ୱରଙ୍କ ହୃଦୟକୁ ବାଣ୍ଟିବା ଉଚିତ। ମେଷ ପାଳକମାନଙ୍କର ପ୍ରକୃତ ବନ୍ଧୁ ଏବଂ ଯେଉଁ ପଡ଼ୋଶୀମାନେ ନିଜର ମେଷ ହଜାଇଲେ ଏବଂ ଯେଉଁ ମହିଳା ତାଙ୍କ ମୁଦ୍ରା ହରାଇଲେ, ସେମାନେ ଯାହା ହରାଇଲେ ତାହା ପାଇ ସମସ୍ତଙ୍କ ସହିତ ଆନନ୍ଦ ହୋଇଥାନ୍ତି। କ'ଣ ମୁଁ ଈଶ୍ୱରଙ୍କ ହୃଦୟକୁ ବାଣ୍ଟୁଅଛି କି? କାରଣ ସେ ହଜି ଯାଇଥିବା ବ୍ୟକ୍ତିଙ୍କୁ ଖୋଜିବାକୁ ଇଚ୍ଛା କରନ୍ତି। ଏଣୁ ମୁଁ ଆଜି ଈଶ୍ୱରଙ୍କ ହୃଦୟ ନେଇ କାହାକୁ ପାଇପାରିଛି? ଈଶ୍ୱର ଆମମାନଙ୍କୁ ଆଜିର ଶିକ୍ଷା ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣ ମୋତେ ଖୋଜି ପାଇଥିବାରୁ ଆପଣଙ୍କର ଧନ୍ୟବାଦ। ହଜି ଯାଇଥିବା ଲୋକମାନଙ୍କୁ ଖୋଜିବାରେ ଆପଣଙ୍କ କାର୍ଯ୍ୟରେ ଭାଗିଦାରୀ ହେବା ନିମନ୍ତେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।